राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 391ତମ କଥାରେ ଆଜି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ କଥାରେ ପ୍ରବେଶ କରିବା। ଶ୍ରୀରାମଚରିତ ମାନସ ଉତ୍ତରାକାଣ୍ଡ ଏବଂ ଆଜି ଦୋହା ସଂଖ୍ୟା 122କୁ ଯିବା। 122 କ ଖ ଗ ଅଛି। କଥାକୁ ଆଜି ଆରମ୍ଭ କରିବା। ନ ବାରି ମର୍ଥେ ଘୃତ ହୋଇବାରୁ ସିକତା ବରୁ ତ ବିନୁ ହରି ଭଜନ ଭୋ ତରିୟ ସିଦ୍ଧାନ୍ତ ପାଲୁମ। ଜଳକୁ ମନ୍ଥନ କଲେ ବରଂ ଘିଅ ବାହାରିପାରେ, ବାଲିକୁ ପୋଡ଼ିଦେଲେ ବରଂ ତେଲ ବାହାରିପାରେ, କିନ୍ତୁ ହରିଙ୍କ ଭଜନ ବିନା ସଂସାର ସମୁଦ୍ରକୁ ତରି ହେବ ନାହିଁ। ଏହା ହେଉଛି ଅଟଳ ସିଦ୍ଧାନ୍ତ। କଣ କହୁଛନ୍ତି ନା, ସୁନ୍ଦର ଭାବରେ କହୁଛନ୍ତି କାକଭୂଷଣ ମହାରାଜ କହୁଛନ୍ତି, ହେ ଗରୁଡ଼ ମହାରାଜ, ଜଳକୁ ମନ୍ଥନ କଲେ ମଧ୍ୟ ଜଳ ଭିତରେ ଘିଅ ହୁଏତ ବାହାରିପାରେ, ସାଧାରଣତଃ କ୍ଷୀରର ଘିଅ ବାହାରେ, କିନ୍ତୁ ଜଳରେ ମଧ୍ୟ ବାହାରିପାରେ। ଏବଂ ଇଏ ମଧ୍ୟ ହୋଇପାରେ, ବାଲିକି ଯଦି ଆମେ ଅତ୍ୟଧିକ କଣ କରିବା ନା ତାକୁ ପୋଡ଼ିବା, ବରଂ ବାଲିରୁ ତେଲ ବାହାରି ଯାଇପାରେ, କିନ୍ତୁ ହରି ଭଜନ ବିନା ସଂସାର ବି ସମୁଦ୍ରକୁ ତରି ହେବ ନା। ଇଏ ହେଉଛି ଅଟଳ ସିଦ୍ଧାନ୍ତ, ଆଠୁ ଆଉ ଶ୍ରେଷ୍ଠ ସିଦ୍ଧାନ୍ତ ନାହିଁ। କେବଳ ଭବ ସଂସାରରୁ ପାରିବା ପାଇଁ ହରି ନାମ ହିଁ ଏକମାତ୍ର ସାହାରା। ନାମସ କହି କରଇ ବିରଞ୍ଚି ପ୍ରଭୁ ଅଜହି ମସକତେ ହୀନ, ଅସ ବିଚାରି ତଜି ସଂଶୟ ରାମ ହି ଭଜଇ ପ୍ରବୀଣ। ପ୍ରଭୁ ମଶାକୁ ବ୍ରହ୍ମା କରିଦେଇ ପାରନ୍ତି, ବ୍ରହ୍ମାକୁ ମଶା ଠାରୁ ତୁଚ୍ଛ କରିଦେଇ ପାରନ୍ତି। ଏ ବିଚାର ଚତୁର୍ପୁରୁଷ ମାନ ସକଳ ସନ୍ଦେହ ତ୍ୟାଗ ପୂର୍ବକ ଶ୍ରୀରାମକୁ ଭଜନ୍ତି। ଯଦି ଭଗବାନ ବ୍ରହ୍ମା ଚାହିଁବେ, ଗୋଟେ ସାଧାରଣ ମଶାକୁ ମଧ୍ୟ ବ୍ରହ୍ମାରେ କରିପାରିବେ ଏବଂ ବ୍ରହ୍ମାକୁ ମଧ୍ୟ ଭଗବାନ ତୁଚ୍ଛ କରିଦେଇପାରିବେ, ଇଏ ମଧ୍ୟ ନଜିର ଅଛି। କିନ୍ତୁ ସତ୍ପୁରୁଷମାନେ ଏସବୁ କଥାକୁ ଜାଣି ସମସ୍ତ ସନ୍ଦେହରୁ ମୁକ୍ତ ହେଇ ତ୍ୟାଗ ପୂର୍ବକ ଭଗବାନଙ୍କର ଶ୍ରୀରାମ ନାମକୁ ଭଜନ କରନ୍ତି। ଏଇ ହେଉଛି ଜୀବନର ବାସ୍ତବିକ ସାର ତତ୍ତ୍ୱ। ନ ବିନିଶ୍ଚିତ ଦଦାମି ତେନ ଅନ୍ୟଥା ବଚଂସି ମେ, ହରିନରା ଭଜନ୍ତି ଯେତି ଦୁସ୍ତରଂ ତରନ୍ତି ତେ। ମୁଁ ଆପଣଙ୍କୁ ଭଲ ଭାବରେ ନିଶ୍ଚିତ କରାଯାଇଥିବା ସିଦ୍ଧାନ୍ତ କହୁଛି, ମୋର ଏଇ କଥା ଅନ୍ୟଥା ହୋଇପାରିପାରେ। ଯେଉଁ ମନୁଷ୍ୟ ଶ୍ରୀହରିଙ୍କ ଭଜନ କରନ୍ତି, ସେମାନେ ଅତ୍ୟନ୍ତ ଦୁସ୍ତର ସଂସାର ସାଗରରୁ ସହଜରେ ପାର ହୁଅନ୍ତି। କହୁଛନ୍ତି, ଯେଉଁମାନେ ଭଗବାନ ଶ୍ରୀହରିଙ୍କୁ ଭଜନ କରନ୍ତି, ସେମାନେ ଅନାୟତରେ ଦୁସ୍ତର ସଂସାରରୁ ପାର ହୋଇଯାଆନ୍ତି। ନା କହେହୁ ନାଥ ହରି ଚରିତ ଅନୁପା, ବ୍ୟାସ ସମାସ ସ୍ୱାମୀ ଅନୁରୂପା, ଶ୍ରୁତି ସିଦ୍ଧାନ୍ତ ଇହଇ ଉରୁଗାରୀ, ରାମ ଭଜିୟ ସବ କାବହି ସାରୀ। କହୁଛନ୍ତି, ହେ ନାଥ, ଶ୍ରୀହରିଙ୍କ ଅନୁପମ ଚରିତ ମୁଁ ମୋ ବୁଦ୍ଧି ଅନୁସାରେ କେଉଁଠି ବିସ୍ତାର ଭାବରେ ତ କେଉଁଠି ସଂକ୍ଷିପ୍ତ ଭାବରେ କହିଦେଲି। ହେ ସର୍ପଶତ୍ରୁ ଗରୁଡ଼, ଶ୍ରୁତିମାନଙ୍କର ସିଦ୍ଧାନ୍ତ ଏଇ ଯେ ସକଳ କର୍ମ ତ୍ୟାଗ କରି ଭଗବାନ ଶ୍ରୀରାମକୁ ଭଜନ କରିବା ହିଁ ଜୀବନ ଶ୍ରେଷ୍ଠ କର୍ତ୍ତବ୍ୟ, ଶ୍ରେଷ୍ଠ ଦାୟିତ୍ୱ ଅଟେ। ନା ପ୍ରଭୁ ରଘୁପତି ତଜି ସୋଇ କାଇ, ମୋହି ସେ ସଟ ପର ମମତା କହି।
ତୁମ ବିଜ୍ଞାନ ରୂପୀ ନେହି ମୋହ, ନାଥ କିନି ମୋ ପର ଅତି ଛୋଆ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ଯେଉଁ ରଘୁନାଥଙ୍କର ମୋ ପରି ମୂର୍ଖ ଉପରେ ବି ସ୍ନେହ ରହିଛି, ଯେଉଁ ରଘୁନାଥ ମୋ ପରି ଅଧମ ମୂର୍ଖ ଉପରେ ସ୍ନେହ କରନ୍ତି, ତାଙ୍କୁ ଛାଡ଼ି ଆଉ କାହାର ଭଜନ କରିବା? ହେ ନାଥ, ଆପଣ ତ ବିଜ୍ଞାନ ରୂପନ ମୋହଶୂନ୍ୟ ପୁରୁଷ, ତେଣୁ ଆପଣ ବଡ଼ କୃପା କଲେ। କହୁଛନ୍ତି, ଦେଖନ୍ତୁ, ମୋ ପରି ମୂର୍ଖ ଉପରେ ମଧ୍ୟ ଭଗବାନ ରଘୁନାଥ ଅପାର କୃପା ଅଛି। ତେଣୁ ଆପଣ ତ ବିଜ୍ଞାନ ରୂପରେ ମୋହଶୂନ୍ୟ ପୁରୁଷ, ଆପଣ ମୋତେ ବଡ଼ କୃପା କଲେ, ମୋତେ ବହୁତ ବଡ଼ କୃପା କଲେ। ନା ପୁଛହୁ ରାମ କଥା ଅତି ପାବନୀ, ଶୁକ ସନକାଦି ସବୁ ମନ ଭାବନି। ସତସଙ୍ଗତି ଦୁର୍ଲଭ ସଂସାରେ, ସତସଙ୍ଗତି ଦୁର୍ଲଭ ସଂସାର, ନିମିଷ ଦଣ୍ଡ ଭରି ଏକ ଉବାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଉଁ ରାମ କଥା ଶୁକଦେବ ସନକାଦି ଶିବଙ୍କ ମନକୁ ବି ପ୍ରିୟ ଲାଗେ, ଆପଣ ମୋତେ ସେଇ କଥା ଆପଣ ମୋତେ ମଧ୍ୟ ପଚାରିଲେ। ଦେଖୁ ଗରୁଡ଼ ନିଜ ହୃଦୟ ବିଚାରୀ, मैं ରଘୁବୀର ଭଜନ ଅଧିକାରୀ। ଶକୁନ ଅଧମ ସବ ଭାତି ଅପମାନ, ପ୍ରଭୁ ମୋହି କିନି ବିଦିତ ଜଗ ପାବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେ ଗରୁଡ଼, ଆପଣ ମନେ ମନେ ବିଚାର କରି ଦେଖନ୍ତୁ, କଣ ମୁଁ ଶ୍ରୀରାମଙ୍କର ଭଜନ ଅଧିକାରୀ ହେବାକୁ ଯୋଗ୍ୟ? ଏବଂ ମୁଁ ହେଉଛି ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ନୀଚ, ସବୁପ୍ରକାର ଅପବିତ୍ର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଭୁ ମୋତେ ଜଗତ ପାବନ ରୂପୀ ପ୍ରସିଦ୍ଧ କରିଦେଲେ। କହୁଛନ୍ତି, ହେ ଗରୁଡ଼ ମହାରାଜ, ସତ କୁହନ୍ତୁ, ମୁଁ କଣ ଭଗବାନଙ୍କ ଶ୍ରୀରାମ ଭଜନ କରିବାକୁ ଯୋଗ୍ୟ ଅଟେ କି? ତୁଚ୍ଛ ପକ୍ଷୀ ଭିତରେ ଗୋଟେ ତୁଚ୍ଛ ପ୍ରାଣୀ, କାଉ ପ୍ରାଣୀ, ଏବଂ ତା ସତ୍ତ୍ୱେ ପ୍ରଭୁ ମୋତେ ଏ ଜଗତ ପାବନ ରୂପୀ ପ୍ରସିଦ୍ଧ କରିଦେଲେ। ଭଗବାନଙ୍କର ନାମ କହି, ରାମ ନାମ ନେଇ ପ୍ରଭୁ ମୋତେ ସାରା ସଂସାରରେ ପ୍ରସିଦ୍ଧ କରିଦେଲେ। ତେଣୁ ଏଇ ହେଉଛି ଭଗବାନଙ୍କର କୃପା, ଅହେତୁକ କୃପା। କୌଣସି ଜୀବକୁ ଭଗବାନ କାହାକୁ ଦେଖନ୍ତି ନାହିଁ, କିଏ ଛୋଟ ଜୀବ, କିଏ ବଡ଼ ଜୀବ, ହଁ, କାହାର ସୌଭାଗ୍ୟ କଣ, କାହାର ସାଧନା କଣ, ଭଗବାନ କୃପା କଲେ ସବୁ ହିଁ କଣ ନା ଛୋଟରୁ ମହାନ ହେଇଯାଆନ୍ତି ସମସ୍ତେ। ତ ଆଜି କଥା କରି ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।